ନମସ୍କାର ଫ୍ରେଣ୍ଡସ୍, ଆଜି 2026 ଇଂରାଜୀ ନବବର୍ଷର, ଏଇ ଇଂରାଜୀ ନବବର୍ଷର ଆପଣମାନଙ୍କଠୁ ବହୁତ ଶୁଭେଚ୍ଛା ପାଇଲା ପରେ ମୋ ମନରେ ଗୋଟେ କଥା ଉଠିଲା ଯେ ମୁଁ ଆପଣଙ୍କୁ କିଛିଟା କହିବି। ଯେଉଁ ଇଂରେଜମାନେ ଆମ ପରାଧୀନ କରି ଯାଇଥିଲେ, ସେ ଇଂରେଜମାନେ କେବେ ଆମର କିଛି ପର୍ବ ପାଳନ କରୁଛନ୍ତି କି? ସେ ଆମ ରଜ ପର୍ବ, ହୋଲି ପର୍ବ, ଦୁର୍ଗା ପୂଜା, କାଳୀ ପୂଜା କିମ୍ବା ଆମର ନୂତନ ବର୍ଷ, ଯାହାକୁ ଆମେ ଚୈତ୍ର ଶୁକ୍ଳ ପ୍ରତିପଦା ହିନ୍ଦୁ ନବବର୍ଷ ଭଳି ପାଳନ କରୁ, ସେ କ'ଣ ପାଳନ କରୁଛନ୍ତି? ଏ ନୂଆ ବର୍ଷ କ'ଣ ପାଳନ, ଏ ନୂଆ ବର୍ଷରେ ଆମେ କ'ଣ ପରିବର୍ତ୍ତନ ହେଉଛି? କିଛି ପରିବର୍ତ୍ତନ ହେଉନି। କିନ୍ତୁ ଆମ ଯେଉଁ ହିନ୍ଦୁ ନବବର୍ଷ ଅଛି, ଚୈତ୍ର ମାସ ଶୁକ୍ଳ ପ୍ରତିପଦା, ସେଦିନ ତାର ମହାତ୍ମା ଅନେକ ଗୁଡ଼ିଏ ଅଛି। ବ୍ରହ୍ମାଙ୍କର କାଳଗଣନା ସେଇଦିନୁ ଆରମ୍ଭ ହୋଇଥିଲା। ଯୁଧିଷ୍ଠିରଙ୍କ ରାଜ୍ୟାଭିଷେକ, ରାମଚନ୍ଦ୍ରଙ୍କ ରାଜ୍ୟାଭିଷେକ, ଅନଙ୍ଗ ଦେବଙ୍କ ଜନ୍ମଦିନ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠାତା ସ୍ୱର୍ଗତ ପରମ ପୂଜନୀୟ ଡକ୍ଟର କେଶବ ବଳି ହେଡ଼ଗେୱାରଙ୍କର ସେଦିନ ଜନ୍ମଦିନ ଅଟେ। ଏଇ ଚୈତ୍ର ମାସ ଶୁକ୍ଳ ପ୍ରତିପଦା, ଯେଉଁଟା ହିନ୍ଦୁ ନବବର୍ଷ ଆମେ ପାଳନ କରୁଛେ, ସେଦିନ ଗୋଟିଏ ପିଲା ତା କ୍ଲାସ୍ ଗୋଟିଏ ଶ୍ରେଣୀରୁ ଆଉ ଗୋଟିଏ ଶ୍ରେଣୀକୁ ପରିବର୍ତ୍ତନ ହେଉଛି, ନୂତନ ବର୍ଷ ନୂତନ କ୍ଲାସ୍କୁ ଯାଉଛି। ଗୋଟେ ଦେଶର ଫାଇନାନ୍ସିଆଲ ଚେଞ୍ଜ ହେଉଛି। ବସନ୍ତ ଋତୁର ଶେଷରେ ଧରିତ୍ରୀ କୋଳରେ ଥିବା ଗଛ ମାତ୍ରକରେ ଫୁଲ ପତ୍ର ଫୁଲ ପରିପୂର୍ଣ୍ଣ ହୋଇ ରହୁଛି। ତ ପରିବର୍ତ୍ତନ ପୃଥିବୀ ପ୍ରକୃତିଠୁ ଆରମ୍ଭ କରି ସବୁଠି ପରିବର୍ତ୍ତନ ଘଟୁଛି ହିନ୍ଦୁ ନବବର୍ଷରେ। କିନ୍ତୁ ଏଇ ଇଂଲିଶ ନବବର୍ଷରେ କିଛି ପରିବର୍ତ୍ତନ ନାହିଁ, କେବଳ କ୍ୟାଲେଣ୍ଡର ଇୟର୍ ଗୋଟିଏ ହିଁ ପରିବର୍ତ୍ତନ ଘଟୁଛି। ଆମର କଳି ଯୁଗାବ୍ଦ 5127 ଚାଲିଛି, ଆମର ବିକ୍ରମ ସମ୍ବତ 2082 ଚାଲିଛି, କିନ୍ତୁ ଆମେ ଇଂରେଜମାନଙ୍କର 2026କୁ ପାଳନ କରୁଛେ। ଆମର ଏତେ ବର୍ଷର କାଳଗଣନା ଆମେ ଭୁଲି ଯାଇଛେ। ତ ହେ ବନ୍ଧୁମାନେ, ଇଂରେଜ ନବବର୍ଷ ପାଳନ କରନ୍ତୁ, ତା ସହିତ ଚୈତ୍ର ମାସ ଶୁକ୍ଳ ପ୍ରତିପଦା ଯେଉଁ ଆସୁଛି ହିନ୍ଦୁ ନବବର୍ଷ, ତାକୁ ପାଳନ କରନ୍ତୁ। ତାକୁ ମଧ୍ୟ ପାଳନ କରିବା ଦ୍ୱାରା ଆମ ନିଜ ସଂସ୍କୃତି, ଆମ ଧର୍ମ, ଆମ ସଭ୍ୟତା ଆଗେଇବ। ଏହା ହିଁ ଆଜିର ଦିନର ନିଜ ମନରେ ସଂକଳ୍ପ କରନ୍ତୁ ଯେ ଆମେ ଆମ ନିଜ ସଂସ୍କୃତିକି ବ୍ୟାପକ ରୂପେ ପୃଥିବୀ ପୃଷ୍ଠରେ ପ୍ରଚାର ପ୍ରସାର କରିବା। ଧନ୍ୟବାଦ।